ନମସ୍କାର, ମୁଁ ସୁଶ୍ରୀ। ସକାଳର ମୁଖ୍ୟ ଖବର। ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ଏସୀୟ କ୍ରୀଡ଼ାରେ ଜିତିଲେ ରୌପ୍ୟ ପଦକ। କିଶୋର 87.54 ମିଟର ଜାଭଲିନ୍ ଥ୍ରୋରେ ରୌପ୍ୟ ହାସଲ କରିଥିବାରୁ ଓଡ଼ିଶା ସରକାରଙ୍କ ତରଫରୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା। ଓଡ଼ିଶା ସରକାର ଦେଲେ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ମୋଦି ସରକାର ଦେଲେ ଉଜ୍ଜଳା ଯୋଜନା ଅନ୍ତର୍ଭୁକ୍ତ ଗ୍ରାହକଙ୍କୁ ପୂଜା ଉପହାର। ଉଜ୍ଜଳା ଯୋଜନାରେ ଗ୍ୟାସ୍ ସବସିଡି 300 ଟଙ୍କାକୁ ବୃଦ୍ଧି। ସିକିମରେ ବାଦଲ ଫଟା ବର୍ଷା ସହ ବନ୍ୟାର ତାଣ୍ଡବ। ଭାସିଗଲେ 23 ଯବାନ। ଏହି ବନ୍ୟାରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ନିଖୋଜ। ଗିରଫ ପୂର୍ବରୁ ଲିଖିତ କାରଣ ଦର୍ଶାଇବେ ଇଡି। ସୁପ୍ରିମକୋର୍ଟ ଦେଲେ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ବିଳାସପୂର୍ଣ୍ଣ ହେବ ଟ୍ରେନ୍ ଯାତ୍ରା। ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସ୍ଲିପର କୋଚ୍। ଭାରତର ପଡ଼ୋଶୀ ଦେଶ ନେପାଳରେ ସାମ୍ପ୍ରଦାୟିକ ହିଂସା। ଏହି ଘଟଣା ପରେ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର। ଏସୀୟ କ୍ରୀଡ଼ା ପୁରୁଷ ହକି ଫାଇନାଲରେ ଭାରତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।